ନମସ୍କାର, ମୁଁ ଯଦୁନାଥ। ବହୁତ ଖୁସିର ଦିନ ଆଜି, ଯାହାକି ଦୀର୍ଘ 18 ବର୍ଷର ବ୍ୟବଧାନ ପରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ପ୍ରଥମେ ଆମ ସାଙ୍ଗ ଯିଏକି ସୁଭାଷ ବେହେରାଙ୍କୁ ମୁଁ ପଚାରୁଛି, ସେ ଆଜି କେତେ ଖୁସି ଅଛନ୍ତି ଆଉ କ'ଣ ଭାବୁଛନ୍ତି। ଆଉ ସେ ବୃତ୍ତିରେ ଟିଚର, ଯିଏକି ଆମ ସାଙ୍ଗ ଭିତରେ ବହୁତ ସୁନ୍ଦର ପୋଷ୍ଟରେ ପାଇଛନ୍ତି। ପ୍ରଥମେ ତାକୁ ପଚାରିବା, ଆସନ୍ତୁ। ସୁଭାଷ ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି।
ଆଜିର ଏଇ ମାହୋଲ, ଯିଏକି ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ଯୋଉ ଆମେ ସମସ୍ତେ ଏକତ୍ରିତ ହେଇଛେ, ଆପଣ କ'ଣ ଭାବୁଛନ୍ତି?
ଆମେ ହଉଛେ ସମସ୍ତେ ଯେତିକି ସବୁ ଏଇଠି ରୁଣ୍ଡ ହେଇଛେ, ବାଗୁଡ଼ିଆ ସ୍କୁଲରେ 2006 ମସିହାରେ ପାସ୍ ଆଉଟ୍ ପିଲା ସବୁ ମେଟ୍ରିକ ପଢୁଥିଲେ। ଯାହା ହଉ, ସମସ୍ତେ ନ ଆସିପାରିଲେ ବି 20-30 ଜଣ ପିଲା ଆମେ ଏକଜୁଟ ହେଇଛୁ। ଯିଏ ବି ଯୋଉ ବୃତ୍ତିରେ ଥାଆନ୍ତୁ ନା ବି କାହିଁକି, ସମସ୍ତେ ନିଜ ନିଜର କାମ ଛାଡ଼ିକି ଆଜି ଆସିଛନ୍ତି, ସବୁ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି। ଯାହା ହଉ, ପୁରୁଣା କଥାକୁ ବି କିଛି ମନେ ପକେଇକି ଖୁସି ଆସି ହଉଛେ, ବହୁତ ଭଲ ଲାଗୁଛି। ଆଉ ସେ 18 ବର୍ଷର ପୁରୁଣା କଥା ବି ଆମ ମନ ଭିତରେ ବି ଏବେ ବି ସ୍ମୃତି ହେଇକି ରହିଛି, ଯେ ସ୍ମୃତିକି ଆମେ ଜଣେ ଅନ୍ୟ ଜଣଙ୍କ ସହିତ ସେୟାର କରିକି ବି ଖୁସି ହେଇପାରୁଛୁ। ସେପଟେ ବି ଆମର ରୋଷେଇ ଚାଲିଛି, କିଛି ଭାଇ ଆମର ରୋଷେଇ କରୁଛନ୍ତି। ଏପଟେ ବି ଆମର ଚିକେନ ପକୋଡ଼ା ବି ଖିଆ ହଉଛି, ଆଉ ବିଭିନ୍ନ ପ୍ରକାର ଆଇଟମ୍ ବି ସବୁ ହେଇଛି। ଆଉ କିଛି ପିଲା ହେଇଥିଲେ, ପିଲା ଯୋଉ ପୁରୁଣା ପିଲା କିଛି ରହିପାରିଲେନି ଆମ ସହିତ, ସେମାନେ ଯଦି ଆମ ସହିତ ଏକଜୁଟ, ଧନ୍ୟବାଦ, ସେମାନେ ଯଦି ଆମ ସହିତ ମିଶି ପାରିଥାନ୍ତେ, ଆହୁରି ବି ଆମକୁ ଅଧିକା ଭଲ ଲାଗିଥାନ୍ତା। ଯାହା ହଉ, ସମସ୍ତେ
ସମସ୍ତେ ଟିକେ କରତାଳି, କରତାଳି, କରତାଳି ଟିକେ ଦିଅ।
18 ବର୍ଷ ପରେ କିଛି ପିଲାଙ୍କର ନୂଆ ମୁହଁ ବି ଦେଖିବାକୁ ମିଳିଛି, ଯୋଉଟା
ପୁରା ପତଳା ଥିଲେ ମୋଟି ହେଇଯାଇଛନ୍ତି, ଶୁକୁଟି ଥିଲେ ଶୁକୁଟା ହେଇଯାଇଛନ୍ତି, ସିଙ୍ଗଲ ଥିଲେ ଡବଲ ହେଇଯାଇଛନ୍ତି, ଟ୍ରିପୁଲ ଫୁରିଆଲ ହେଇଯାଇଛନ୍ତି।
ଡବଲ ଟ୍ରିପଲ
ଆଉ ଏମିତି ସବୁ ଯାହା ବି ହଉ, ଧନ୍ୟବାଦ।
ଠିକ ଅଛି।
ଧନ୍ୟବାଦ। ଅଲଗା ଆଡେ ଯାଉଛେ। ଧନ୍ୟବାଦ ସାଙ୍ଗ। ଏବେ ମୁଁ ଆଉ ଜଣେ ଯାଇକି ବୃତ୍ତିରେ ଇଞ୍ଜିନିୟର ଅଛନ୍ତି, ଯାଇକି ଆମର ସାଙ୍ଗ ସୁବ୍ରତ କୁମାର ମହାପାତ୍ର, ମୁଁ ତାଙ୍କୁ ପଚାରୁଛି। ଏଇ ଦୀର୍ଘ ତାଙ୍କର ଗୋଟେ ଗୁଡ ନ୍ୟୁଜ, ଯାଇକି ଏଇ 9 ଦିନ ହେଲା ତାଙ୍କର ଗୋଟେ ଝିଅ ପିଲା, ମାନେ ଝିଅ ପିଲା ଜନ୍ମ ହେଇଛି, ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ।
Congratulations,
ମୁଁ ବର୍ତ୍ତମାନ ତାଙ୍କୁ ପଚାରୁଛି, ଏ ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ଆପଣ ଏଇ ମାହୋଲକୁ କେତେ ଦୂର ଉପଭୋଗ କରୁଛନ୍ତି ଆଉ କେତେ ଖୁସି ଅଛନ୍ତି? ବୋମ ଧରନ୍ତୁ।
ବାସ୍ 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 ବାସ୍।
ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ଆଜି ଗୋଟେ ଗେଟ୍ ଟୁଗେଦର ହେଇଛି, ବହୁତ ଭଲ ଲାଗୁଛି।
ସମସ୍ତେ ସାଉଣ୍ଡ ଦିଅନି, ହଁ କହ।
ଚାଲ ଚାଲ ଚାଲ।
ବହୁତ ମଜା ଆସିଛି ଏଥିରେ। ବହୁତ ପୁରୁଣା ବନ୍ଧୁମାନେ 18 ବର୍ଷ ପରେ ସବୁ ଏକତ୍ରିତ ହେଇଛେ। ବହୁତ ସାଙ୍ଗମାନେ ବି ଆମ ଗହଣରେ ଏବେ ଆସିନାହାନ୍ତି, କିନ୍ତୁ ଯେତିକି ବି ସାଙ୍ଗ ଆସିଛନ୍ତି ବହୁତ ଏନ୍ଜୟ କରିଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଆୟୋଜନ ହେଇଛି। ଯଦୁ ଦୀପକ ଜେନା ଇନିସିଏଟିଭ ନେଇଥିଲେ ପିକନିକ୍ କରିବା ପାଇଁ, ଯାହା ହଉ ସୁଫଳ ରୂପରେ ହେଇସାରିଛି। Thank you very much.
ଚାଲ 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 ଚାଲ।
ଧନ୍ୟବାଦ, ଧନ୍ୟବାଦ ଯାଇକି ଆମର ସୁବ୍ରତ କୁମାର ମହାପାତ୍ର, thank you. ମୁଁ ବର୍ତ୍ତମାନ ଆଉ ଜଣେ ଯାଇକି ତୁଫାନ, ଯିଏକି ଆମ ହାଇସ୍କୁଲରେ କମେଡିଆନ ବୋଲେ ପରିଚିତ, ସେଇ ତୁଫାନକୁ ପଚାରୁଛି। ଦୀର୍ଘ 18 ବର୍ଷ ପରେ ଏଇ ଯୋଉ ଆମେ ସମସ୍ତେ ଏକତ୍ରିତ ହେଇଛେ, ତମେ ଛୋଟ ଥିଲ, ଛୋଟରୁ ବଡ ହେଲ, ବଡରୁ ଦି ଜଣ ହେଲ, ଦି ଜଣ ତିନି ଜଣ ହେଲ, ତିନି ଜଣ କିଏ ଚାରି ଜଣ ହେଇଥିବେ। ଏଇ ଚାରି ଜଣରୁ ଚାରି ଜଣ ଭିତରେ ଯୋଉ ଏଇ ଯୋଉ 18 ବର୍ଷ ଭିତରେ ତମେ କେତେ ଦୂର ଖୁସି ଅଛ?
ଆଉ ପାଞ୍ଚ ଜଣ ପ୍ଲାନିଂ।
ଏଇ ଯୋଉ ସାଙ୍ଗ ପିଲାମାନେ କାହାକୁ ଦେଖିନଥିବ, ଆଜି ଯୋଉ ଦେଖିଛ, ସେଇ ବିଷୟରେ କିଛି କୁହନ୍ତୁ।
ଯେତେ ବି ବର୍ତ୍ତମାନ ଆମେ ସାଙ୍ଗ ଅଛେ।
ର ର ର ନା, ଚାଲ ଚାଲ, ବଢିଆ ଚାଲ ଚାଲ, ବଢିଆ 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 ବଢିଆ, ଚାଲ, ଆଗା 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 ଆଗା।
ଆମ ରେଲୱେ ଏମ୍ପ୍ଲୟ।
ହଁ, କହ କହ, ଆଗା ଆଗା।
ଆମ ସାଙ୍ଗ ଭିତରେ ଆମେ ମଝିରେ ସେଥିରୁ ଉରି ହେଲେ କିଛି ପିଲା, ଯେମିତି ଦୀପକ, ପପୁ ଆଉ ଯମୁନା। ଏବେ ବି ଆମ ଗଣରେ ନାହିଁ, ଯମୁନା ଜେନା ନାହିଁ ଆମ ବ୍ୟାଚମେଟ୍। ସେ ଆମେ ମଝିରେ ଲେଟରାଲ ଏଣ୍ଟ୍ରିରେ ନବୋଦୟକୁ ପଳେଇଲେ।
ମନୋରଞ୍ଜନ ଜେନା ନାହିଁ।
ଆମେ ବି ଯୋଉ ମେଟ୍ରିକ, ଯୋଉ ହାଇସ୍କୁଲର ଯୋଉ ମଜାଟା ଆମେ ଆମ ସାଙ୍ଗମାନଙ୍କ ସହିତ ଆମେ ନେଇପାରିଲୁନି। ଆମେ ଚାଲିଗଲେ ଯୋଉ ନବୋଦୟକୁ। ନବୋଦୟ ଭିତରେ ସେ ଯୋଉ ଲେଟରାଲ ଏଣ୍ଟ୍ରି ଆମେ ଯୋଉ ଷ୍ଟ୍ରଗଲ୍ କଲେ, ଯୋଉ 2 ବର୍ଷ ଆମେ କାନ୍ଦିଛେ ଖାଲି ଯାଇକି ଓଡ଼ିଆ ମିଡ଼ିୟମରୁ ଯାଇକି ଇଂଲିଶ ମିଡ଼ିୟମ ବିଷୟରେ ଆମେ ଇନଭାରମେଣ୍ଟ କ'ଣ ଜାଣିନେ। ସେଠି ଇନଭାରମେଣ୍ଟ କହିଲା ବେଳକୁ ଆମେ ବୁଝିପାରୁନେ। ଏଇ ଭିତରେ ଯାହା ହଉ, ଆମେ ଏଇଖିଣା 18 ବର୍ଷ ବହୁତ ଦୁଃଖ ଘଟଣା ଭିତରେ ଘଟିକି ସଂସାର ଆମେ ସମ୍ଭାଳିକି ବାହାର ହେଇ ଆଜି ଏଇ ଜାଗାରେ ପହଞ୍ଚିଲେ। ଯଦୁ ବି ବହୁତ ଥର କହୁଥିଲା, ଆମେ ମିଶିବା, ଗେଟ୍ ଟୁଗେଦର କରିବା।
ଗେଟ୍ ଟୁଗେଦର ଚାଲ, ଖାଲି ଏଇର ଖାଲି ଆମେ ହେଇକି ବୁଲିବା ନା, ଥରେ ଆମେ ଚାଲ ମିଶିବା, ସବୁ ପିଲା ଫିଷ୍ଟ କରୁଛନ୍ତି। ଯଦୁ ଥରେ ମତାମତ ଦେଲା, ତାପରେ ଧନ୍ୟବାଦ ଯଦୁନାଥ ଜେନା, ଦୀପକ ଜେନା, ଏତିକି କହି ମୁଁ ଭାଷଣ।
ଏଇ ଯୋଉ 18 ବର୍ଷ ମାହୋଲଟାକୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ତାପରେ ଯାଇକି ଆମର ପପୁ ସିଂ, ଧନ୍ୟବାଦ ଦେବି। ଆଜିର ଏଇ ମାହୋଲକୁ ତମେ କେତେ ଦୂର ଖୁସି ଅନୁଭବ କରୁଛ ଆଉ କେତେ ଦୂର ମେହସୁସ କରୁଛ ଆଜିର ଏଇ ଗେଟ୍ ଟୁଗେଦରକୁ?
ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ 18 ବର୍ଷ ପରେ ଆମେ ପୁଣି ଥରେ, ପୁଣି ଥରେ ନୁହେଁ, ଆଗକୁ ବି ଆହୁରି ଏଭଳିଆ ମାନେ ଏ ଅନୁଷ୍ଠାନଟା ଚାଲିକି ରହୁ। ମୁଁ ସମସ୍ତଙ୍କୁ କହିବି ଅନୁରୋଧ, ମୋର ବକ୍ତବ୍ୟତା ଶେଷ କରୁଛି।
Thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ। ତାପରେ ଯାଇକି ଆମର ଗ୍ରେଟ୍ ଟାଇକୁନ ବିଜନେସମ୍ୟାନ ରତିକାନ୍ତ ମଲ୍ଲିକ। ମାନେ 10th class ପରେ ପରେ ସେ ବିଜନେସକୁ ଓହ୍ଲେଇ ଯାଇଥିଲେ, ଯାହାଫଳରେ କି ସୁନ୍ଦର ସଫଳ ବିଜନେସ୍ ଭାବରେ ଗୋବିନ୍ଦପୁରରେ ପରିଚିତ। ଦୀର୍ଘ 18 ବର୍ଷ ପରେ ତମେ ଯୋଉ ଆମ ସହିତ ଯୋଉ ଏକତ୍ରିତ ହେଇଛ, କେତେ ଅନୁଭବ କରୁଛ, ଖୁସି ଆଉ କ'ଣ ଭାବୁଛ କୁହନ୍ତୁ।
ମୋର ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗମାନେ। ଯେହେତୁ ମୋତେ ଯଦୁ ଫୋନ୍ କରିକି କହିଲା ଯେ ଆମେ ଗୋଟେ ସାଙ୍ଗ ସମ୍ମିଳନୀ କରିବା, ମୁଁ ହଉ କର, କିଛି ଅସୁବିଧା ନାହିଁ, ମୁଁ ବି ଯିବି। ଆଜି ବି ସମୟ ବାହାର କରିକି ଆସିଛି ଆଉ ସବୁ ସାଙ୍ଗମାନଙ୍କୁ ଦେଖି ଖୁସି ଲାଗୁଛି।
ଚାଲ ଚାଲ, ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ ଚାଲ।
ସରପଞ୍ଚ କହିଥିବାରୁ ଧନ୍ୟବାଦ। ସରପଞ୍ଚ ଦେଖିବା ଆଗାମୀ ଇଲେକ୍ସନ ଯଦି ଛିଡ଼ା କରିବାକୁ ଆମେ ଭାବୁଛେ। ଆଉ ଏତିକି କହି ମୁଁ ମନ୍ତବ୍ୟ ପ୍ରକାଶ କରୁଛି।
Man, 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 man.
ଏଇ ମୋ ଯାହା କରୁଛ କର, ମୋର 18 ବର୍ଷ ଝିଅଟା ଅଛି।
ମ୍ୟାନ୍, ମ୍ୟାନ୍, ଯଦୁ, ଯଦୁ। ରହିଯା। ରହିଯା।
ଧନ୍ୟବାଦ। ଏଥି ସହିତ ଆଉ ଜଣେ ଆମର ଯାହାକି
ରଖିବ କାଇଁ?
ସେ ଅଛି।
ବାଟ ଜାଣି ଶଳା କୋଉ ସେଫାପଟେ ଆମେ ବାଟେ ଯିବୁ, ସିଆଡ଼ୁ ପଳେଇଯିବୁ।
ରୁହ, ରୁହ, ରୁହ,
ଏଇଠି ଫେରି ଯାଇଥିଲି।
ହଁ, ଠିକ ଅଛି, ଚାଲ ଚାଲ ଚାଲ।
ଯେ ଆମର ବହୁତ ଲେଟ୍ ହେଲେ ବି ସେ ସମୟ ଦେଇଥିଲେ, ନିଶ୍ଚିତ ଆସି ପହଞ୍ଚିବେ। ସେ ପହଞ୍ଚିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏଇ 18 ବର୍ଷ ବ୍ୟବଧାନ ପରେ ଆମେ ସମସ୍ତେ ଯୋଉ ଏକତ୍ରିତ ହେଇଛେ, ଆପଣ କଣ ଭାବୁଛନ୍ତି? ଏଇ ଫୁଲ ଅନଲାଇନ ସେଇ ହିସାବରେ କହିବୁ। ହଁ,
ସବୁଠାରୁ
ଯାହା ବି ହଉ, ସେ ଏବେ ଆସି ପହଞ୍ଚିଲେ ତ ସେଇଥିପାଇଁ ମାଇଣ୍ଡ କଣ କରିପାରିଥିଲେ। ସେ ଅଲଗା ଆଡ଼ି ପଳେଇ ଯାଇଥିଲେ, ସେ ନିଶା ମାରଣା ଆଉ ଆମ ରାନୀପଦା ପାଖକୁ ପଳେଇ ଯାଇଥିଲେ। ତାର ଡାଲମା ପୁଙ୍କକୁ ଦରକାର ତ। ଯାହା ବି ହଉ, ମୁଁ ବର୍ତ୍ତମାନ ଯାଇକି ଆମର ଏଇ ଗେଟ୍ ଟୁଗେଦର ର ଆରେଞ୍ଜମେଣ୍ଟ ର ଯାଇକି ମୁଖ୍ୟ କର୍ଣ୍ଣଧାରା ରୂପରେ ଯାଇକି ପପୁ ଭାଇଙ୍କୁ ପଚାରୁଛି, ଏଇ 18 ବର୍ଷ ପରେ କେତେ ଦୂର ଖୁସି ଅଛନ୍ତି? ଏଇ 18 ବର୍ଷ ପରେ ଏଇ ଯୋଉ ଆମର ଗେଟ୍ ଟୁଗେଦର ତମେ କେତେ ଅନୁଭବ କରୁଛ, କେତେ ଖୁସି ଅଛ?
ମୁଁ ବହୁତ ଅନୁଭବ କରିଛି ଆଉ ସକାଳ ପୁରା ଯାଇ ମୁଁ ଝାଡ଼ା ବି ଯାଇନି। ହଁ, ଅଲରେଡ଼ି ଅଛି, ଝାଡ଼ା ବି ଯାଇନାହିଁ।
ହେ ପ୍ରଭୁ।
ବ୍ରସ୍ କରିକି।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ପାଣି ବ୍ୟବସ୍ଥାଟା କରିଦେବା, ସୁରୁଖୁରୁରେ ଯାଆନ୍ତୁ।
ପାଣି ବି ପାଖରେ ଅଛି, କିଛି ଟେନସନ୍ ନାହିଁ। ଆଉ ଆଜି ମୁଁ ଏତେ ଖୁସି ଯେ ମିନିମମ୍ 18 ବର୍ଷ ହେଇଯିବ ନା, 18 ବର୍ଷ ପରେ ଏତେ ଖୁସି, ମୋ ଗୋଡ଼ ଆଜି ତଳେ ଲାଗୁନି, ତଥାପି ତଳେ ଲଗେଇଛି, କିନ୍ତୁ ବହୁତ ଖୁସି।
ଧନ୍ୟବାଦ। ତାପରେ ଯାଇକି ଆମର ଆଉ ଜଣେ ଯାଇକି ଗେଟ୍ ଟୁଗେଦର ର ସେ ବି ମୁଖ୍ୟ ଧାରା ନେଇଥିଲେ, ସେଇ ଆମର ଦୀପକ କୁମାର ଜେନା। କିନ୍ତୁ ବହୁତ ଖୁସିର କଥା, ମୁଁ ଆଜି ଗୋଟେ ତାଙ୍କ ବିଷୟରେ କହୁଛି। ତାଙ୍କୁ କହିଲେ ଅଦା ରସୁଣ ଯାଇ ପେଷ୍ଟ କରିଦବ, ସେ ରସୁଣ ଭିତରେ ଗରମ ପାଣି ପକେଇ ଦେଇଛନ୍ତି, ଯାହା ଫଳରେ କି ଦେଢ ଘଣ୍ଟା ଲେଟ୍ ହେଇଯାଇଛି। ଯାହା ବି ହଉ, କଷ୍ଟ କଷ୍ଟେ ସେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛନ୍ତି, ଆଉ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ରସୁଣ ଆଣିଛନ୍ତି। ସେଥିପାଇଁ ଏଇ 18 ବର୍ଷ ବ୍ୟବଧାନ ପରେ ତମେ କଣ ଭାବୁଛ ଆଉ କେତେ ଖୁସି ଅଛ, ସେଇ ବିଷୟରେ କିଛି କୁହ।
ନିଜର ଅନୁଭୂତି ଜଣା।
ନିଜର ଅନୁଭୂତି ଜଣାନ୍ତୁ। କମେଡି ସେନ୍ସ।
ମୋର ସମସ୍ତଙ୍କ ସାଙ୍ଗମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ଏବଂ ସମସ୍ତେ ସୁସ୍ଥ ଏବଂ ସ୍ୱାଧୀନ ଭାବରେ ରୁହ।
ପେଟ ବାହାରି ପଡୁଛି।
ଏଇ ଏ ବର୍ଷ ଆମର ସଡନ ଉପରେ ପ୍ରୋଗ୍ରାମ ହେଲା। ଚାରି ପାଞ୍ଚ ଜଣଙ୍କର ଆମର କଥା ହେଇଥିଲା। ଆର ଝିଅ ଛୁଆଙ୍କ ଭିତରୁ ମୁଖ୍ୟ ଭୂମିକା ହେଉଛି ଫୁଲ ଆରତୀ ବେହେରା, ଝିଲି ଆଉ ଯଦୁ, ଗୋପୀ, ଅଞ୍ଜନ ପପୁ, ତୁଫାନ।
ସମସ୍ତେ।
ଆଉ ସମସ୍ତଙ୍କ ସହଯୋଗରେ ଏଇଟା ସମ୍ଭବ ହେଇଛି। ଏଇଟାକୁ କଣ୍ଟିନ୍ୟୁ କରିବା ପ୍ରତିବର୍ଷ। ଏ ବର୍ଷ ଯେମିତି 5-6 ଦିନ ଆଗରୁ ପ୍ଲାନ୍ ହେଲା, ନେକ୍ସଟ ଇୟର ବେଳକୁ ଆମେ ମାସେ 2 ମାସ ଆଗରୁ ଇନଫର୍ମ କରିବା। ଯେଉଁମାନେ ବି ବାହାରେ ଅଛନ୍ତି ବହୁତ, ନିରଞ୍ଜନ, ଯମୁନା, ସୁବ୍ରତ, ରମଣୀ ସମସ୍ତେ ଆସିପାରିଲେନି, ଜ୍ୟୋତିରଞ୍ଜନ ସମସ୍ତେ ଆସିପାରିଲେନି। ନେକ୍ସଟ ବେଳକୁ ଆମର ପ୍ରଚେଷ୍ଟା ରହିବ ସମସ୍ତଙ୍କୁ ଏକାଠି କରିବା ପାଇଁ ଏବଂ ଗ୍ରୁପ୍ ମାଧ୍ୟମ ସମସ୍ତଙ୍କୁ ଗ୍ରୁପରେ ଆଡ଼୍ କରାଯିବ, ଯେଉଁମାନେ ବି ଆଡ଼୍ ହେଇନାହାନ୍ତି। ଆଉ ସେଥିପାଇଁ କ୍ଷମା କରିଦେବେ। ନମ୍ବର ବି ସମସ୍ତଙ୍କର ନାହିଁ, ସମସ୍ତଙ୍କୁ ଆଡ଼୍ କରାଯିବ। ନେକ୍ସଟ ଇୟର ଆଉ ଆଠୁ ଆହୁରି ଭଲ କି ହେବ। ସମସ୍ତଙ୍କୁ ମୋର ଧନ୍ୟବାଦ।
ଏମିତି ସମସ୍ତେ ଏକତ୍ରିତ ହୁଅନ୍ତୁ, ହସ ଖୁସିରେ ଥାଆନ୍ତୁ ବାସ୍, ଏବଂ ଆମର ଭୋଜିର ଆରେଞ୍ଜମେଣ୍ଟକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ତାପରେ ଆମର ସାଙ୍ଗ ଗୋପୀନାଥକୁ ମୁଁ ପଚାରୁଛି ଯେ କି ଦୀର୍ଘ 18 ବର୍ଷର ବ୍ୟବଧାନ ପରେ କେତେ ଖୁସି ଅଛନ୍ତି ଆଉ କେତେ ଅନୁଭବ ଅଛନ୍ତି। ଆଉ ଗୋଟେ ଖୁସିର କଥା ଯାଇକି ସେ ଆମ କ୍ଲାସମେଟ ଝିଅକୁ ବି ବାହା ହେଇଛି।
ଇଏ ଆମର ମୁଖ୍ୟ ରୋଷେଇଆ ଭାବରେ ଦାୟିତ୍ୱ ନେଇଛନ୍ତି।
ଧନ୍ୟବାଦ। କେତେ ଅନୁଭବ, କେତେ ଖୁସି ଅଛନ୍ତି ଏଇ 18 ବର୍ଷ ବ୍ୟବଧାନ ଭିତରେ, କିଛି କୁହନ୍ତୁ ନିଜର ଅନୁଭବ। ଏଇ ତମେ ସବୁ ready ନା?
ଆମେ ଦଶମ ଶ୍ରେଣୀରେ ପଢୁଥିଲା ବେଳେ ସମସ୍ତେ ସାଙ୍ଗ ହେଇକି ବହୁତ ହସ ଖୁସିରେ ଥିଲୁ। ତ ବହୁତ ଦିନ ହେଲା ଆମେ ମିଶି ପାରିନଥିଲୁ। 18 ବର୍ଷ ବିତିଗଲାଣି, ସମସ୍ତେ ଏକଜୁଟ ହେଇପାରିନୁ। ତ ଏଟା ଆମେ ଏକଜୁଟ ହେଇକି ମାନେ ହସ ଖୁସି ହେବା ପାଇଁ ଆର ବର୍ଷରୁ ବି ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଆର ବର୍ଷ ହେଇପାରିନଥିଲା। ଆଉ ଏ ବର୍ଷ ବହୁତ ଚେଷ୍ଟା ପରେ ଏଇଟା ମାନେ ଏକଜୁଟ ହେଇପାରିଲୁ, ବହୁତ ଖୁସି। ସମସ୍ତ ସାଙ୍ଗମାନଙ୍କ ସହିତ ଦେଖା ହେଲା, ଆଉ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଆମେ ପ୍ରତ୍ୟେକ ବର୍ଷ ଏମିତି ସମସ୍ତେ ଏକଜୁଟ ହେଇ ଏମିତି ଖୁସି ପାଳନ କରିବା, ଏହା ମୋର ଇଚ୍ଛା। ଆଉ କ'ଣ କହିବି, ସମସ୍ତେ ସାଙ୍ଗମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ତୁ କେବେ ଭଲ ପାଇଲୁ?
ଯଦୁ, ସେଟା ପଚାର। ଆମେ କେହି ଜାଣିନୁ କେବେ ଭଲ ପାଇ, କେବେ ବାହା ହେଇଗଲା ସେଟା। ନା କହିବୁ ନା ଆଉ। କାହିଁକି ନା ଭାଇ, ଏଇଟା ଗୋପନ ରହିଗଲା।
କି ବଡ ଆଶ୍ଚର୍ଯ୍ୟ କଥା, ମାନେ ସବୁଠାରୁ ଯଦି କିଏ ଯଦି ତା ସହିତ ମିଶୁଥାଏ, ସେ ହଉଛି ମୁଁ। ମୁଁ ବାହାଘର 2 ଦିନ ପୂର୍ବରୁ ଜାଣିନି ସେ ତାକୁ ଭଲ ପାଉଛି ବୋଲି। ଏଇ ଯୋଉ କେମିତି ସିକ୍ରେଟ ଭଲ ପାଇବା ଆଉ କେମିତି, ସେ ବିଷୟରେ ଟିକେ ଅନୁଭୂତି ଜଣାନ୍ତୁ। ଆଜି ଖୁସିର ଦିନ, ଲଭ୍।
କବିତା।
ଆମ କ୍ଲାସରେ ତ ବହୁତ ଏମିତି ଲଭ୍ କରିକି ବାହା ହେଇଛନ୍ତି ସେମାନେ।
କିଏ, ଫର ଏକ୍ସାମ୍ପଲ?
ମାନେ ଜାଣିଥିବେ, ମତେ ଯଦୁନାଥ କହିଲା, ଯଦୁ ବି ଲଭ୍ କରିକି ବାହା ହେଇଛି। ଲଭ୍ ର ମହତ୍ଵ କଣ ସେ ଜାଣିଛି। ଲଭ୍ ଟା କେତେବେଳେ କଣ ହେଇଯାଏ ସେଟା ତ କେହି
ନା, ଆମ କ୍ଲାସମେଟ କଥା ପଡୁଛି ଏଠି, କ୍ଲାସମେଟ।
କିଛି ହେଇନଥିଲା ଆମ କ୍ଲାସମେଟ ପରେ ତାପରେ ହେଲା ଆଉ।
ଆଉ ତୁମେ ଆମ କ୍ଲାସରେ ଆଉ ଜଣେ ପପୁ ବୋଲି ଗୋଟେ ପିଲାଟେ, ସେ ବି କାହାକୁ ଗୋଟେ ଭଲ ପାଉଥିଲା, କିନ୍ତୁ ବାହା ହେଇପାରିଲାନି।
ସେଟା ମୁଁ ଆଉ ଜାଣିନାହିଁ।
ହଉ, ଧନ୍ୟବାଦ, ଧନ୍ୟବାଦ। ତାପରେ ଆମର ଆଉ କିଛି ଗଣ୍ୟ
ଏଠି ଝିଲି ଝିଲି।
ହଁ, ଆମର
ଭୂମିକା।
ଆଚ୍ଛା, କବିତା।
ଅଲରେଡି ବୁମ୍ ଧରିକି ରହିଛି। ଯାହା ବି ହଉ, ମୁଁ ପଚାରୁଛି।
ହଁ, ଦି ଜଣ, ଦି ଜଣ।
ଆମର ସାଙ୍ଗ କବିତା ବାରିକ।
ସ୍ୱପ୍ନ ସରିତା ପାଢୀ, ସ୍ୱପ୍ନ ସରିତା ପାଢୀ। ଧଳା।
ଆମର ସ୍ୱପ୍ନ ସରିତା ପାଢୀ, ନିକନେମ୍
ଝିଲି। ଝିଲି ମନେ ରଖିତା, ଦିଟା ହବ।
ମୁଁ ଫୁଲକୋବିର ବୁମଟେ ଦଉଛି, ଇଏ ଆମର ଗାଜର ବୁମଟେ ଧରୁଛନ୍ତି। ଧର, ଧର, ସେଠି ଲାଜ କରୁଛି। ହଉ ଶୁଣ, ଆଜି ନୁହେଁ, ଆଜି ଭାଷଣ କଥା ମୁଁ କହୁଛି ନା, ଆଜି ଖବର ପଢୁଛନ୍ତି ନୀଳକଣ୍ଠ ଦାସ, ମୁଖ୍ୟ ଖବର।
ସମସ୍ତେ କହିବେ, ସମସ୍ତେ କହିବେ।
ତମେ ଏଇ ଯୋଉ 18 ବର୍ଷ ବ୍ୟବଧାନ ପରେ ଯୋଉ ଆମେ ସମସ୍ତେ ଏକତ୍ରିତ ହେଇଛେ, ତମେ ସିଙ୍ଗଲ ଥିଲ, ବାହା ହେଲ, ଛୁଆ ପିଲା, ତମ ଝିଅ ବି ବଡ ହେଇଗଲାଣି।
ତୁ ଡବା ଖୋଲିନି କି?
ଏ ଯୋଉ 18 ବର୍ଷ ବ୍ୟବଧାନ ପରେ ଯୋଉ ଏକତ୍ରିତ ହେଇଛେ, ତମେ କେତେ ଖୁସି ଅନୁଭବ କରୁଛ?
ମାନେ ଏତେ ଖୁସି ଯେ ମାନେ ନ କହିଲେ ନ ସରେ।
କ୍ୟାମେରା, କ୍ୟାମେରା।
ଏତେ ଖୁସି ଯେ ନ କହିଲେ ନ ସରେ। କିନ୍ତୁ ମୁଁ ଏଠିକି ଆସିକି ଏ ଜାଗା ଉପରକୁ ଯେ ଛିଡା ହେଇଛି, କେବଳ ମୋ ପତିଦେବ ଯୋଗୁଁ। ମୁଁ ତାଙ୍କୁ ଧନ୍ୟବାଦ।
Next, next.
ଧନ୍ୟବାଦ। ଆଉ ତମ ପତିଦେବ କଣ ପାଇଁ ଆଣିଲ?
ଷ୍ଟେପ ବାଇ ଷ୍ଟେପ।
ମୋ ପତିଦେବ ବର୍ତ୍ତମାନ ହୀରା ଅଛି।
ର ର ର ର ର, କଣ ଆଉଥରେ ରିପିଟ।
ତମ ପତିଦେବ କଣ କୋଉଥିରେ ଅଛନ୍ତି?
ହୀରା କମ୍ପାନୀ ମ୍ୟାନେଜର।
ପଇସା ତ ବହୁତ ଥିବ। ଆଉ ସବୁ ଫିସ୍ ଖର୍ଚ୍ଚଟା ଦେଇଦେଲନି।
ବର୍ତ୍ତମାନ ଏଇ ଡିସେମ୍ବର, କାଳୀ ପୂଜା, ନଭେମ୍ବର ଡିସେମ୍ବର ଟିକେ ହୀରା କମ ଚାଲିଛି। ସେ ବର୍ତ୍ତମାନ ଏଇ 2 ମାସ ଭିତରେ ମତେ ସଡନ ପ୍ରୋଗ୍ରାମ କରୁଛନ୍ତି। ମୋ ଛୁଆ ଏକ୍ଜାମ ଯୋଗୁ ମୁଁ କିନ୍ତୁ ଆସିବାର
ଏକ୍ଜାମ ଦବ? ସେ ଆଉ ଏକ୍ଜାମ ଦବ?
ନା, ମୋ ଝିଅ ଏକ୍ଜାମ ଯୋଗୁ ମୁଁ ଆସିବାର ନଥିଲା।
ଧନ୍ୟବାଦ, ବହୁତ ଖୁସି ଆମେ ବି।
ଆପଣ କି ସେ ଝିଅକୁ ଜଗିଥାନ୍ତେ ନା କିଛି?
ଝିଅକୁ ପାଠ ପଢେଇବେ ନା, ମାତୃର ମମତା।
ଓହୋ, ବାସ୍, ଏଇଟା ଅଭଦ୍ର ନନସେନ୍ସ।
ମାର ମୁଖ୍ୟ ଭୂମିକା ହଉଛି ଝିଅକୁ ପାଠ ମା ହେଲେ ପାଠ ହିଁ ମା ହେଲେ ପାଠ ହିଁ ଦେଶ ଯିବ ଆଗେ।
ଝିଅକୁ ପାଠ ସଂସ୍କାର ଦେଖେଇମି।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, thank you, thank you.
ମୁଁ ୟାପରେ ଯାଇକି ଆମ କ୍ଲାସମେଟରେ ଯେ ସବୁଠାରୁ ଭଲ ପାଠ ପଢୁଥିବା ସୁମିତ୍ରାଙ୍କୁ ମୁଁ ପଚାରୁଛି, ଏଇ ଦୀର୍ଘ 15 ବର୍ଷ
କରତାଳି।
ସମସ୍ତେ ଯୋଉ ଏକତ୍ରିତ ହେଇଛେ, ସେ ଘର ତାଙ୍କର ଘର। ଆଉ ଗୋଟେ ଖୁସିର କଥା, ସିଏ ପ୍ରଥମରୁ ଆସି କାମ ବି କରିଛନ୍ତି।
ବର୍ତ୍ତମାନ ଆମ ମଲ୍ଲିକା ରାଣୀ ପଣ୍ଡା ଭେନେଟ ଛାଡୁନାହାନ୍ତି।
ନା, ଆଗ।
ଆଉ ଗୋଟେ କଥା ହଉଛି, ସେ ମାନେ ତାଙ୍କର ଶ୍ୱଶୁର ଘର ହଉଛି ବାଗୁଡ଼ି, ବାପ ଘର ଆଙ୍ଗୁଳା। ଯାହା ବି ହଉ, ଏଇ ପରିବାରର ସମସ୍ୟା, ପରିବାରରୁ ମାନେ ଲିପ୍ତ ହେଇକି ତା ସମୟ ବାହାର କରି ଆମ ସହିତ ଏକଜୁଟ ହେଇଛି, ସେଇଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ତାଙ୍କର ଆଙ୍ଗୁଳି ନଥିବା ଯୋଗୁଁ
ଏଇ 18 ବର୍ଷ ବ୍ୟବଧାନ ପରେ ତମେ କେତେ ଖୁସି ଅଛ, କଣ ଭାବୁଛ ସେଇ ଅନୁଭୂତି?
ଆଉ ଗୋଟେ କଥା, ଘରେ ପନିପରିବା କାଟୁଥିଲ, ଏଠି କାଟିବା ଭିତରେ ଫରକଟା କଣ ଟିକେ କହିବ?
ଚାଲ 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 ଚାଲ।
କୁହ, କିଛି ନାହିଁ, ଅନୁଭୂତି, ନିଜ ଅନୁଭୂତି ଖାଲି କୁହ।
ମୁଁ ସୁମିତ୍ରା। ସମସ୍ତଙ୍କୁ ମୋର ମୋ ସହପାଠୀ ମାନେ, ମୋ ସାଙ୍ଗରେ ଯୋଉମାନେ ପାଠ ପଢୁଥିଲେ, ସମସ୍ତଙ୍କୁ ମୋର ବହୁତ ବହୁତ ଏଇ ନବବର୍ଷର ଶୁଭେଚ୍ଛା। ସମସ୍ତଙ୍କର ଜୀବନ ସୁଖମୟ ହଉ। ସରିଲା।
ନା ନା, କାଟିବା ବନ୍ଦ କର।
ହଁ, ଠିକ ଅଛି, ଠିକ ଅଛି। ଆର କଥା କଥା କହି।
ମୁଁ ସମସ୍ତଙ୍କର ଜୀବନ, ସମସ୍ତଙ୍କର ସଂସାର ସୁଖରେ ଚାଲୁ। ଯେଉଁମାନେ married କରିନାହାନ୍ତି, ସେମାନେ ବି ଭଲ ସଙ୍ଗିନୀ ଟିକେ ପାଆନ୍ତୁ। ସେତିକି କହୁଛି, ଆଉ କିଛି କହିପାରିବିନି।
ଦିଅ ଦିଅ ଦିଅ, ତାକୁ ଦିଅ ବେ, କିଛି ଧରିକି ମାଗୁଛି।
ଧନ୍ୟବାଦ, ଧନ୍ୟବାଦ ସୁମିତ୍ରା। ତାପରେ ଯାଇକି ମୁଁ କହୁଛି, ଏ ଯୋଉ ଆଜିର ଦିନର ଯୋଉ ଗେଟ୍ ଟୁଗେଦର, ଆମର ଝିଅ ପିଲା ସାଙ୍ଗମାନଙ୍କୁ ଯୋଉ ଏକତ୍ରିତ କରିବାର ମୁଖ୍ୟ ଧାରା ଆମର ଫୁଲ ନେଇଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ। ଏ ଫୁଲ, ଏ ଫୁଲ, ଆରେ କାହିଁକି ଏତେ ବାଟ ଯାଉଛୁ? ଆରେ ପାଖକୁ ଆ। ଆରେ ଆଗରେ ଜଙ୍ଗଲ, ଭାଲୁ ଅଛି।
ଦୂରକୁ ଯାଅନା ଫୁଲ।
ଆରେ ଜାଣିନ। ହଉ, ଆଉ ତମେ ଯୋଉ ଏଇ 18 ବର୍ଷ ବ୍ୟବଧାନ ପରେ ଯୋଉ ଆମେ ସମସ୍ତେ ଏକତ୍ରିତ ହେଇଛେ, ବହୁତ ଲଙ୍ଗ ଟାଇମ, ମାନେ 2 ଦଶନ୍ଧି, କିଏ ବି ଆମ ସାଙ୍ଗ ଭିତରେ କିଏ ବି ଚାଲି ଯାଇଛନ୍ତି, ବଡ ଦୁଃଖର କଥା, ଗୋବିନ୍ଦପୁର ଜଣେ ଚାଲି ଯାଇଛନ୍ତି। ଯାହା ବି ହଉ, ଏଇ ଯୋଉ ଏକତ୍ରିତ ସମୟକୁ ତମେ ଯୋଉ ବହୁତ କଷ୍ଟ, ସମସ୍ତଙ୍କ ନମ୍ବର ପ୍ରଥମେ କୁହ, ସମସ୍ତ ନମ୍ବର କେମିତି ପାଇଲ?
କମଳାକାନ୍ତ ନା କଣ ତା ନାଁ?
ମୁଁ ଭାବିଲି ଗୋଟେ ଗେଟ୍ ଟୁଗେଦର କଲେ ଗୋଟେ ସବୁ ସାଙ୍ଗମାନେ ଏକତ୍ର ହେଇକି ଗୋଟେ ଫିଷ୍ଟ କରିବା, ଗୋଟେ ମଜା ମସ୍ତି।
ଆଜ୍ଞା, ଆବାଜଟା ଶୁଭୁନି।
ର ର, ସେ କହିବ।
ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କରିକି ଗୋଟେ ଏକତ୍ର କଲି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆମ ପୁରୁଣା ସାଙ୍ଗମାନଙ୍କୁ ଚିହ୍ନି ପାରୁନାହିଁ, 18 ବର୍ଷ ଦେଖା ହେଲା।
ମୁଣ୍ଡରେ କିଛି ନାହିଁ।
ମୁଣ୍ଡରେ ଖାଲି କୁକୁଡ଼ା ଗୁଅ।
ଦେଇକି
ହଁ, ଦେ ଦେ।
ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ।
ଆମର ଚୁଲବୁଲି ନାୟିକା ଥିଲେ, ଚୁଲବୁଲି ନାୟିକା ସେଇ ସିଲୁ ଅରଫ ମିସ୍ ମାଳିକା ପଣ୍ଡା।
ଉଠୁ, ଆଗରୁ ଉଠୁ।
ତାଙ୍କୁ ପଚାରୁଛି ଯାଇକି ଦୀର୍ଘ 18 ବର୍ଷର ବ୍ୟବଧାନ ପରେ, ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ଆଉ ଆମ ସାଙ୍ଗମାନେ ଯୋଉ ଏକତ୍ରିତ ହେଇଛେ, ତମର ବି ବହୁତ ମାନେ ଏଇ ଗେଟ୍ ଟୁଗେଦର ର ବହୁତ ମାନେ ଅବଦାନ ରହିଛି। ସେଇ ଅବଦାନ ଭିତରେ ଆଜି 18 ବର୍ଷ କହ, କହ, ଷ୍ଟାର୍ଟ କର। ସେଇ ହିସାବରେ କଣ କହୁଛୁ?
ବର୍ଷ ପରେ ଆମେ ସମସ୍ତଙ୍କୁ ଭେଟିଲେ ବହୁତ ଖୁସି ଲାଗୁଛି। ତାପରେ ଆମେ କିଛି ଜାଣିନଥିଲି, କାହାରି ସହିତ ଆମର କଣ୍ଟାକ୍ଟ ବି ନଥିଲା। ଆଉ ଅଦିତି ବେହେରା ଆମର ମୁଖ୍ୟ ଅତିଥି, ସିଏ ଯାଉ ସମସ୍ତଙ୍କୁ ଆଉ ଆମେ ବହୁତ ଖୁସି ଯେ ଆଜି ଏତେ ମାତ୍ରାରେ ଖୁସି ଲାଗୁଛି, ମାନେ କହି ହବନି।
କାନ୍ଦି ଦେଇଛ।
ଦେଖିକି ଏତେ ଖୁସି ଲାଗୁଛି।
କାନ୍ଦି ଦେଇଛ।
ନା, କାନ୍ଦି ବି ପାରୁନି। କୋଉ ପ୍ରକାର ଗୋଟେ ଭାବନା ବାହାରୁଛି ମୁଁ କହି
ହଉ, ଆଜିର ଏଇ ଦିନରେ ଯୋଉ ଆପଣ ଏ ଯୋଉ ପକୋଡା ପ୍ରତି ଏଇଟା ମୁଁ ପକୋଡା ପ୍ରତି ଆପଣଙ୍କର ଏକ୍ସାଇଟେଡ ଥିଲା, ପକୋଡା ତ ଖାଇଛନ୍ତି, ଆଉ କିଛି ଭାତ ଫାତ ଖାଇବେନି ଜଣା ପଡୁଛି।
ଆଉ ଆମ ଆଉ ଆମ ସାଙ୍ଗର ଟିକେ ମନ ଦୁଃଖ, ରାଣୀ ପଣ୍ଡା ଆସିଲା ତାଙ୍କ ପ୍ରିୟ।
ପକୋଡା କେମିତି ହେଇଥିଲା ଆଉ କେମିତି? ହଉ, କଣ ସେଇ ଅନୁଭୂତି?
ଝୁଲି କାଢ ହେଲା ଝୁଲି।
ହଁ, ଦିଟା ଏଟା ହଉଛି ଆମର ଦିଟା ବୁମ୍ ହଉଛି, ଗୋଟେ ଭାସ୍କର ଆଉ ଗୋଟେ ପ୍ରତିଦିନ। ପ୍ରତିଦିନ ଭାସ୍କର ଲୋକାଲ ନ୍ୟୁଜ, ଆଉ ଗୋଟେ ଇଏ ଆଇଲା ଠସ୍କର, ଆଉ ଗୋଟେ ଆଇଲା ନନ୍ଦିଘୋଷ। ତିନିଟା ବୁମ୍ ରେ ସେ କଥା ହେବେ।
ଲାଷ୍ଟ ସମୟ ଆସିବ, ସମୟ।
ଆଉ ଜଣେ ଯେ ଆମର ଝିଲିକି ମୁଁ ଅନୁରୋଧ କରୁଛି, ସେ ମଲ୍ଲିକା ଆଉ ଝିଲି ଦି ଜଣ ତାଙ୍କର
ହଁ, ଏକା ସାଙ୍ଗରେ ଦେଇଦିଅ, ବାଇଟ୍ ଦେଇଦିଅ।
ସିଏ କିଛି କହିବନି, କିଛି କହ। ଦୀର୍ଘ 18 ବର୍ଷ ବ୍ୟବଧାନ ପରେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ ଆସନ୍ତା ବର୍ଷ ଆମେ ଗେଟ୍ ଟୁଗେଦର କଣ ପ୍ଲାନ୍ ରହିବ ନା କରିବା ନା କରିବା?
କିନ୍ତୁ ବହୁତ ବଡ ଆକାର କରିବା, କିନ୍ତୁ ଟାଇମ।
ସମସ୍ତେ ଫ୍ୟାମିଲି ନେଇକି ଆସିବେ।
ହଁ, ହଉ, ଧନ୍ୟବାଦ। ଯାହା ବି ହଉ, ମୁଁ ୟାପରେ ଯେ ଆମର ଗୀତାଶ୍ରୀ ରାଉତ ଥିଲେ, ଏବେ କିନ୍ତୁ ପ୍ରଧାନ ହେଇଯାଇଛନ୍ତି।
ନା, ଏକା ସାଙ୍ଗରେ couple of the class, couple of the class.
ଦି ଜଣଙ୍କୁ ନେବି। ଦୀର୍ଘ 18 ବର୍ଷର ବ୍ୟବଧାନ ପରେ।
ଆମର ଅତି ପ୍ରିୟ ବ୍ୟକ୍ତି ସୁରଜାଙ୍କ ନାତୁଣୀ।
ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ତମେ ଯୋଉ ସାଙ୍ଗ ସହିତ ମିଶିଲ, କେତେ କଣ ଅନୁଭୂତି? ପୁଣି କହୁଛି, ଏଇଟା ଆମର ହଉଛି ସକାଳ ନ୍ୟୁଜ।
ପ୍ରଥମେ ତ ମଲ୍ଲିକା ପଣ୍ଡାକୁ ମୋର କାହିଁକି ନା ଏତେ ବ୍ୟୁଟିଫୁଲ ଫୋନଟା ଦେଇଥିବାରୁ।
ଧନ୍ୟବାଦ, ସେ ତାଙ୍କ ନ୍ୟୁଜ।
ଚାଲ ଚାଲ ଚାଲ।
ସେଇଠି ବସ।
ଚାଲ ଚାଲ।
ଆଉ ଏତେ 18 ବର୍ଷ ପରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ଭୋଜିର ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୋର ଚିର ଋଣୀ ଆଉ ଧନ୍ୟବାଦ। ଆଉ 18 ବର୍ଷ ପରେ ଏତେ ବାଟକୁ ଭୋଜି କରିକି ମତେ ବହୁତ ଖୁସି ଲାଗିଲା।
ମାଡ଼ି ଚାଲ।
ବହୁତ ଖୁସି ଲାଗିଲା। ଆଉ ଏଟା ବି ମୁଁ ଅନୁରୋଧ କରୁଛି ସବୁ ପୁଅ ଆଉ ଝିଅ ମାନଙ୍କୁ, ପ୍ରତ୍ୟେକ ବର୍ଷ ଏମିତି ଆଉ ଟିକେ ଭଲ ଭାବରେ ଭୋଜିର ଆୟୋଜନ କରିବୁ। ଆଉ ସମସ୍ତେ ଖୁସି ଅଛୁ, ଆଉ ସମସ୍ତେ ଖୁସି।
ଧନ୍ୟବାଦ। ତାପରେ ଆମର ସାଙ୍ଗର ଜଣେ ହଜବେଣ୍ଡ, ଯାଇକି ଆମ ଭାଇନା ଜିତୁ ଭାଇଙ୍କୁ ପଚାରୁଛି, ଆମେ ତ 18 ବର୍ଷ ପରେ ଆମେ ସବୁ ସାଙ୍ଗ ଏକତ୍ରିତ ହେଇଛେ, ଆମର ଏଇ ମାହୋଲକୁ ଦେଖି କଣ ଅନୁଭବ କରୁଛନ୍ତି ଆଉ ଖୁସି?
ବହୁତ ଖୁସି ଅଛି। ଦୀର୍ଘ 18 ବର୍ଷ ପରେ ମାନେ ସେତେବେଳେ ମୁଁ ଯେତେବେଳେ ମ୍ୟାରେଜ ହେଇଥିଲା, ମାନେ ବହୁତ ଛୋଟ ହେଇଥିଲ ସେତେବେଳେ, ଛୋଟ ଛୋଟ ପିଲା ଥିଲ। କିନ୍ତୁ ଏବେ ଦେଖିଲା ବେଳକୁ ବହୁତ ବଡ଼ ବଡ଼ ହେଇଗଲାଣି। ଭଲ ଲାଗୁଛି। ଯେତିକି ପିଲା ଅଛ, ସବୁ ପିଲା ଗୋଟିଏ ସାଇଜର, ଗୋଟେ ସାଇଜର ଅଛ। ଆଉ ଯାହା ଭଲ ଲାଗୁଛି କି ମାନେ ବହୁତ ଦିନ ପରେ ମୁଁ ବି ଭାବୁଛି ସମସ୍ତେ ଆସିବେ, ସମସ୍ତ ହଜବେଣ୍ଡ। କିନ୍ତୁ ଭାବୁଛି ଆ ଭିତରେ 2 ଜଣ କେବଳ ଅଛନ୍ତି, ଆଉ କେହି ଆସିନାହାନ୍ତି। ତାଙ୍କ ସେ ପଳେଇ ଆସିଲେ, ଆଉ କେହି ଆଣିନାହାନ୍ତି। ତେଣୁ ସେଇଟା ମତେ ଟିକେ ଭଲ ଲାଗୁନି।
ନା, ଭଲ ଲାଗେ। ଆମେ ତ ଆମେ ନେକ୍ସଟ ଇୟରକୁ ଚେଷ୍ଟା କରିବା ଆସିବା ପାଇଁ।
ସମସ୍ତେ ଆସିଥିଲେ ଟିକେ ଭଲ ହେଇଥାନ୍ତା। ନେକ୍ସଟ ଇୟରକୁ ଚେଷ୍ଟା କର।
ସମସ୍ତଙ୍କ ସ୍ତ୍ରୀ, ସମସ୍ତଙ୍କ ହଜବେଣ୍ଡ।
ପ୍ଲସ୍ ଆଉ ଗୋଟେ
ଯାଇକି ଆମର ଯୋଉ କବିତା ବାରିକଙ୍କ ଝିଅଙ୍କୁ ପଚାରିବା, ଆଜି ଏଇ ଯୋଉ ମା ମାନଙ୍କର ଯୋଉ ଗେଟ୍ ଟୁଗେଦର ହେଇଛି, ତୁମେ କେତେ ଖୁସି ଅଛ? ଏଠି ବୁଲ ପିଲା ଦେଖି, ଆମ ସାଙ୍ଗର ଇଏ ହଉଛି କବିତା ବାରିକଙ୍କ ଝିଅ। ତାଙ୍କୁ ପଚାରୁଛି ଏ ଯୋଉ ମାର ଗେଟ୍ ଟୁ ହଁ, ସେ କହିଦବ, ମୁଁ ତାଙ୍କୁ ପଚାରିବି। ଏ ଯୋଉ ଗେଟ୍ ଟୁଗେଦର ହେଇଛନ୍ତି ତମ ମା ମାନଙ୍କର ସାଙ୍ଗ ଆଉ ଅଙ୍କଲ, ଆଉ କେତେ ଖୁସି ଅଛ ଆଉ କଣ ଭାବୁଛ? ତମ ନାଁ କଣ? ଜୋର କୁହ। ଇତିକ୍ଷା ବାରିକ। କବିତା, ଇଏ ହଉଛି କବିତାର ଝିଅ। ଏଇ ଯୋଉ ଏଇ ଗେଟ୍ ଟୁଗେଦର ତମେ କେତେ ଦୂର କଣ ଭାବୁଛ? ଖୁସି ଅଛ ତ? ହଁ ଯେ ଦାନ୍ତ କାମଣି ତ ମା ବାପା କହୁଛୁ କାହିଁକି କହୁନ?
ବହୁତ ବହୁତ ଖୁସି ଲାଗୁଛି। କହିଦେନି, ତୁ ତାର ଭାଷଣ ଦଉଛୁ।
ତମେ ଖବର ପଢୁଛନ୍ତି। ହଉ, ଯାହା ବି ହଉ, ସେ ଧନ୍ୟବାଦ ତା ପ୍ରତିଜ୍ଞା। ମୁଁ ବର୍ତ୍ତମାନ ପଚାରୁଛି ସୁମିତ୍ରା ଝିଅକୁ। ଗୋଲାପ।
ଆଜି କେତେ କୋର୍ଟ?
ମୁଁ ବର୍ତ୍ତମାନ ଆମର ସାଙ୍ଗ ସୁମିତ୍ରା
ଏତେ ଭିଡିଓ ହେଇଥିଲା, ମୁଁ ନିଜେ ପାଇପାରୁନି କେତେ ଦିନ ଆକୁ କମ୍ପ୍ଲିଟ୍।
ମାର ଆମେ ଦୀର୍ଘ 18 ବର୍ଷର ବ୍ୟବଧାନ ପରେ ଆମେ ସମସ୍ତେ ଗେଟ୍ ଟୁଗେଦର ହେଇଛେ। ତମେ କେତେ ଖୁସି ଅଛ ଆଉ ତମ ନାଁ?
ଏଡିଟିଂ କରିବି ହେଲା, ଏଡିଟିଂ କରିଲା ପରେ ମୁଁ ଗ୍ରୁପ ଲିଙ୍କଟା ପଠେଇଦେବି।
ଦିବାତ୍ରା ଜେନା। ଆଜିର ଏଇ ଯୋଉ ତମ ମା ସାଙ୍ଗ ଆମେ ସବୁ ଯୋଉ ଗେଟ୍ ଟୁଗେଦର ହେଇଛି, ତମକୁ ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ଆଉ ଯାହା ବି ହଉ, ଆଉ କଣ କହିବ ଏଇ ଗେଟ୍ ଟୁଗେଦର କଣ କହିବ? ହଉ, ଧନ୍ୟବାଦ। ତଥାପି ପଚାରୁଛି, ଆଜି ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ତମେ କଣ ଭାବୁଛ ଏଇ ସାଙ୍ଗର ଇଏକୁ? କହ କଣ ତମେ? ଜୟ ବିଜେଡି। ରାଜନୀତି ହେଲା ଜୟ ବିଜେଡି। ଯାହା ବି ହଉ, ସେ ବିଜେଡି। ମୁଁ କହୁଛି ତାଙ୍କୁ ଗୋଟେ କଥା, ସିଏ ଯେତେବେଳେ ଦଶମ ଶ୍ରେଣୀ କଥା ହଉଲା, ସେ କି ସିଏ କଣ କୁହେ ଆମେ କେହି ବୁଝିପାରୁନେ। ଯାହା ବି ହଉ, ତାଙ୍କୁ ଆମ କ୍ଲାସରେ ସମସ୍ତେ କମେଡି ରୂପରେ ନଉଥିଲେ, କିନ୍ତୁ ଆଜି ଗୋଟେ ଗ୍ରେଟେଷ୍ଟ ଟୁକା ହେଇଯାଇଛି, ଗୋଟେ ଆଗ ଧାଡିର
ଲିଡର, ଆଗ ଧାଡ଼ିର ଲିଡର।
ବିଜନେସମ୍ୟାନ, ଆଗ ଧାଡିର ଲିଡର। ଆଜିର ଏଇ 18 ବର୍ଷ ବ୍ୟବଧାନ ପରେ ସାଙ୍ଗ କେତେ ଖୁସି ଅଛ ମାଛ ଖାଇକି? ଆଉ ତମେ ରାନୀ ପଣ୍ଡାକୁ ଭଲ ପାଅ ନା ନିଶା ମହାରାଣାକୁ? ଦିଟା ଗୋଟେ ଚୁଜ୍ କରିବ।
ରାନୀ ପଣ୍ଡା କଣ? ଏ ରାନୀ ପଣ୍ଡା, ଏ ଗୁରୁ ପୁଷ୍ଟି, କଣ ଭାବୁଛୁ ନିଜକୁ? ତୋ ଛୁଆଟା। ଯାହା ବି ହଉ, ରାନୀ ପଣ୍ଡାକୁ ଭଲ ପାଇବାର କାରଣ ସିଏ ତ 39 ବର୍ଷ ହେଲାଣି, ତମର ତ
ସଚ୍ଚା ଆଦମୀ, ସଚ୍ଚା ଆଦମୀ, ସଚ୍ଚା ଆଦମୀ।
ରାନୀ ପଣ୍ଡା ହୃଦୟଟା ଦେଖିଥିଲେ? ହୃଦୟଟା କୋଉଠି ଦେଖିଲ?
ଯାତ୍ରାରୁ ଆଉ।
ସିଏ କେବଳ କେତେଟା ବାତ୍ରା ପାଇଁ ସେ ଏମିତି ଖରାପ ଭାଷା କରେ ନହେଲେ
ହ୍ୟାଲୋ।
ଚାଲ, କମ୍ପ୍ଲିଟ ହେଲା।
ଧନ୍ୟବାଦ। ଏଥି ସହିତ ମୁଁ ରହ ଟିକେ, ହଁ। ହ୍ୟାଲୋ, ଏଥି ସହିତ ମୁଁ ଯଦୁନାଥ ଆଉ ତମ ଆମ ନ୍ୟୁଜ ଚ୍ୟାନେଲକୁ ଅଶେଷ ଧନ୍ୟବାଦ। ଆସନ୍ତୁ, ମୁଁ ବର୍ତ୍ତମାନ ଟିକେ କ୍ଷେତ୍ର ମନ ପଲେଇ କାଇଁ ସେ?
ହେଇ ହେଇ ବସିଛି ସେଠି।
ଯିବ ସେ ହଲେଇ ହଲେଇ, କାଇଁ ସେ ହଲି ହଲି କାଇଁ ଯିବ କ୍ଷେତ୍ର ମନ? ତାପରେ ଯାଇକି ଆମର ପ୍ରଭାସ ପାଢୀ ଆଜ୍ଞା ରହ, ମୁଁ ପଚାରୁଛି। ପ୍ରଭାସ ପାଢୀଙ୍କୁ ମୁଁ ପଚାରୁଛି, ଏ ଦୀର୍ଘ 18 ବର୍ଷ ବ୍ୟବଧାନ ପରେ କେତେ ଖୁସି ଅଛ ଆଉ ଆମେ ସମସ୍ତେ ଯୋଉ ଏକତ୍ରିତ ହେଇଛେ, ତୁମେ କଣ ଭାବୁଛ?
ଆକ୍ଚୁଆଲି ମୁଁ ଆମ ପିଲାମାନଙ୍କୁ, କ୍ଲାସମେଟ୍ ପିଲାମାନଙ୍କୁ ସମସ୍ତଙ୍କୁ କହିବି, ବହୁତ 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 ଧନ୍ୟବାଦ ତାଙ୍କୁ ଦେବି, କାହିଁକିନା ଆମେ 18 ବର୍ଷ ପରେ ସମସ୍ତେ ଏକତ୍ରିତ ହେଇଛୁ ଆଉ ସମସ୍ତଙ୍କ ଏତେ ସାରା ଖୁସି, ତାଙ୍କ ସମସ୍ତଙ୍କ ମନରେ ଏତେ ସାରା ମାନେ ଖୁସି, ପୁରା ଏକଦମ ବହୁତ ସାରା ମାନେ ପିଲାମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ସେଇଟା ଦେଖି ବହୁତ ଖୁସି ଲାଗୁଛି। ଆଉ ସେ ଆରେଞ୍ଜମେଣ୍ଟ ପଛରେ, ସେ ଏନ୍ଜୟମେଣ୍ଟ ପଛରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ଆମର ଯଦୁ ହେଲେ କିମ୍ବା ମାନସ ପପୁ, ଆମର ଅଞ୍ଜନ ପପୁ ହେଲେ, ଫୁଲ ହେଲେ, ସେମାନେ ସବୁ ବହୁତ ସାରା ତାଙ୍କ ସାରା ବହୁତ ସାରା ତାଙ୍କର ହାତ ଅଛି ଏସବୁ ଜିନିଷରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ତ ହେଲା ଆମର ଫାଷ୍ଟ ବର୍ଷ। ନେକ୍ସଟ ଇୟର ଆମେ ଆହୁରି ବହୁତ ସାରା ଭଲ, ଆଉ ଆଠୁ ବି ବହୁତ ବଢ଼ିଆ ବଢ଼ିଆ କରିବା। ଧନ୍ୟବାଦ, ଏତିକି କହି ଧନ୍ୟବାଦ।
ଧନ୍ୟବାଦ। ଏଥି ସହିତ ହଁ, ଏଇ ଏଟା ହଉଛି ସକାଳ, ଏଟା ହଉଛି ସମୟ, ଆଉ ଭାସ୍କର ନାହିଁ। ଯାହା ବି ହଉ, ଏଥି ସହିତ ଆମେ ସମସ୍ତେ ଏକତ୍ରିତ ହେଇଛେ। ମୁଁ ପ୍ରଭାସ ପାଢୀକୁ ଅନୁରୋଧ କରୁଛି, ସବୁ ଏଡିଟିଂ କରିକି MB କମେଇକି ଗ୍ରୁପରେ ଏଇ ଭିଡ଼ିଓଟା ନିଶ୍ଚିତ ପକେଇବ।
ମୋ ୟୁଟ୍ୟୁବ ଚ୍ୟାନେଲ ଲିଙ୍କରେ ପଡ଼ିବ। ମୁଁ ସେଇ ଲିଙ୍କଟାକୁ ମୁଁ ଗ୍ରୁପରେ ସେୟାର କରିବି।
ଧନ୍ୟବାଦ।
ସମସ୍ତେ ଲାଇକ୍ କରିବେ, ଫଲୋ କରିବେ ଆଣ୍ଡ ସେୟାର ବି କରିବେ।
ଧନ୍ୟବାଦ।
ଧନ୍ୟବାଦ। ଓକେ ତ?
ଆମର ତ ଚ୍ୟାନେଲ ନା କଣ? ମୁଁ ଟିକେ ପ୍ରମୋସନ ହେଲା। ମୁଁ ଆମର ତ ଭିଡ଼ିଓଟା ଏଡିଟିଂ ସବୁ ସରିଲା। ମୁଁ ପ୍ରଭାସ ପାଢୀଙ୍କୁ କହୁଛି, ଏ ଭିଡ଼ିଓ ଏଡିଟିଂ କରିକି ତମ ୟୁଟ୍ୟୁବ ଚ୍ୟାନେଲରେ ରଖିବ। ମୁଁ କହି ରଖୁଛି, ପ୍ରଭାସ ପାଢୀଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ପିପି @PP।
@PP।
ଏଇ ପ୍ରଭାସ ପାଢୀ ଚ୍ୟାନେଲ ପିପି ଡାଇରେକ୍ଟକୁ ତମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ ଓଡ଼ିଶା ସାରା ଏତେ ଭାଇରାଲ କରିବ, ମୋ ସାଙ୍ଗେ ଯିବି ରାତି ପାଇଲା ବେଳକୁ 100K subscribe.
ଧନ୍ୟବାଦ, ଧନ୍ୟବାଦ।
ମିଠା କୁଞ୍ଚମ କୁଞ୍ଚମ ପୁ ଏନା ଲେଖଡ଼େ ପୁ କୁଡ଼ବନ କୁଡ଼ବା, ତାପରେ ପୁ ପୁ।